ସାଇବାର ସଚେତନତା କ୍ୟାମ୍ପେନ୍ ଚାଲିଛି ଆଉ ସାଇବର କ୍ରାଇମକୁ ମୁକାବିଲା କରିବା ପାଇଁ, ସାଇବର କ୍ରାଇମକୁ ଲଢ଼େଇ କରିବା ପାଇଁ ସଚେତନତା ହେଉଛି ଗୋଟେ ମୁଖ୍ୟ ଅସ୍ତ୍ର, ଯାହାକୁ ଆମେ ସମସ୍ତଙ୍କୁ ଦେଉଛୁ और ସମସ୍ତଙ୍କୁ ଆମ ତରଫରୁ ଆମେ ବାର୍ତ୍ତା ଦେଉଛୁ କି ଆପଣମାନେ ମଧ୍ୟ ନିଜେ ସଚେତନ ରୁହନ୍ତୁ, ଆପଣଙ୍କ ଆଖପାଖ, ଆପଣଙ୍କ ଘର ପରିବାର, ସାହି କୁଟୁମ୍ବ ଲୋକଙ୍କୁ ସମସ୍ତଙ୍କୁ ସଚେତନ କରନ୍ତୁ। ଆଉ ସଚେତନ ରହିଲେ ହିଁ ଆମେ ସାଇବର କ୍ରାଇମକୁ ବିଜୟ କରିପାରିବା। ଆଉ ଆଜି ସେଇ ଉପଲକ୍ଷରେ ଗୋଟେ ୱାକାଥନ କରାଯାଇଥିଲା ପୁରୀ ସହରରେ, ଯେହେତୁ ଏଠୁ ଦେଶର କୋଣ ଅନୁକୋଣରୁ ପର୍ଯ୍ୟଟକ ଯାତ୍ରୀମାନେ ଆସୁଛନ୍ତି ଆଉ ସେମାନେ ଏଠି ରହୁଛନ୍ତି, ସେମାନଙ୍କୁ ମଧ୍ୟ ଇଏ ସଚେତନତାର ବାର୍ତ୍ତା ଦେବା ଆବଶ୍ୟକ ଅଛି। ଆଉ ଏହି ଜାଗାରେ ଯଦି ଆମେ ସଚେତନତା କରିବୁ, ସେଇଟା ସବୁ ଜାଗାକୁ ଆମର ଯେଉଁ ମେସେଜ ଅଛି ସେଇଟା ଯାଇପାରିବ। ସେଇ ଫିଲିଂ ସହିତ ଆମେ ଆଜି ୱାକାଥନ ରଖିଥିଲୁ। ଆଉ ସବୁ ବର୍ଗର ଲୋକ ଆମର, ମାନେ ଛୋଟ ଛୁଆ, ସ୍କୁଲର ଭଲେଣ୍ଟାରୀ ଅର୍ଗାନାଇଜେସନ୍, ସ୍ୱେଚ୍ଛାସେବୀ ଆଉ ଅନ୍ୟ କର୍ମୀ ସମସ୍ତେ ଆସିକି ଏ ୱାକାଥନରେ ଭାଗ ନେଇଥିଲେ।